ରାଜ୍ୟରେ ଆଳୁ ସମସ୍ୟା ନେଇ ବିଧାନସଭା ହୁଲୁସ୍ତୁଲ ହେଉଥିବା ବେଳେ କେନ୍ଦୁଝରରେ ନାହିଁ ଆଳୁ ସମସ୍ୟା। ଉତ୍ତରପ୍ରଦେଶରୁ କେନ୍ଦୁଝରକୁ ପହଞ୍ଚିବାରେ ଲାଗିଛି ଟ୍ରିପ୍ ପରେ ଟ୍ରିପ୍ ଆଳୁ ବୋଝେଇ ଟ୍ରକ୍। ରାଜ୍ୟର ବିଭିନ୍ନ ଜାଗାରେ ଆଳୁ ଦର ଉପରମୁହାଁ ହୋଇଥିବା ବେଳେ କେନ୍ଦୁଝରରେ ଆଳୁ ଦର ସ୍ଥିର ରହିଛି।
ଆଳୁର ସଙ୍କଟ ତ ବର୍ତ୍ତମାନ ପାଇଁ ରହିଛି, କିନ୍ତୁ ଆମେ ଯେତିକି ଯାହା ଦେଖୁଛୁ ବର୍ତ୍ତମାନ କେଉଁଝରରେ ସେମିତି କିଛି ସମସ୍ୟା ମାନେ ଉପୁଜିବାର ମାନେ ଆମେ ଜାଣିବାକୁ ପାଉନୁ ସେମିତି କିଛି ସମସ୍ୟା ହେବ। କାହିଁକିନା ବର୍ତ୍ତମାନ ଦେଖୁଛନ୍ତି ଗୋଟେ ଗାଡ଼ି ଆସି ପହଞ୍ଚିଛି, ଆଉ ଯେତିକି ଆମେ ବୁଝିଲୁ ଯେ ଆଉ ବାକି ଗାଡ଼ି ବି ଲୋଡ଼୍ ହେଇଛି, ମାନେ କାଲି ସକାଳ ସୁଦ୍ଧା ବି ଆଳୁ ଗାଡ଼ି ଆସି ପହଞ୍ଚିଯିବ।
ଆଳୁ ନାହିଁ ଆଜ୍ଞା, ଆଗରୁ କମ୍ ଥିଲା, ବର୍ତ୍ତମାନ ଟିକେ ବଢ଼ିଛି। 38 ଟଙ୍କା କିଲୋ ଆମେ ନେଉଛୁ ଆଉ 5 କିଲୋ 7 କିଲୋ ନା ନେଉଥିଲୁ, ଏବେ ସେଇ 3 କିଲୋ 2 କିଲୋ ଏଇ ହିସାବରେ ନେଉଛୁ ଆଉ।
କେଉଁଝର କ'ଣ ଆଳୁ ସମସ୍ୟା ଅଛି ଆପଣ ଲାଗୁଛି?
ନାଇଁ।
ଏଠାରେ ବର୍ତ୍ତମାନ ଖୁଚୁରା ଦର କିଲୋ ପ୍ରତି 38 ଟଙ୍କା ରହିଛି। ଏଣୁ ଗ୍ରାହକଙ୍କ ଉପରେ ସେତେଟା ପ୍ରଭାବ ପଡ଼ିନଥିବା କହିଛନ୍ତି। ଦିନେ ଦୁଇ ଦିନ ଗ୍ରାହକ କମ୍ ଆଳୁ ନେଇଥିଲେ, କିନ୍ତୁ ଏବେ ଉତ୍ତରପ୍ରଦେଶରୁ ଆଳୁ ଆସିବା ପରେ ସମସ୍ୟାର ସମାଧାନ ହୋଇଛି ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି। ପରେ ଆହୁରି ଆଳୁ ଗାଡ଼ି ଆସିବ ବୋଲି କହିଛନ୍ତି ଅଧିକାରୀ।
ବର୍ତ୍ତମାନ ଆଜ୍ଞା ଆମେ ବେଙ୍ଗଲରୁ ଆଣି ପାରୁନାହିଁ, ସେ ପାଇଁ ଆମେ ୟୁପିରେ ଆଳୁ ମଗାଉଛୁ। ୟୁପିରେ ଆଜ୍ଞା କାନପୁରରେ ଆଳୁ ଆସୁଛି, ସେଠି ଆଜ୍ଞା 2500 2600 ଟଙ୍କା ରେଟ୍ ହେଉଛି। 4000 ଟଙ୍କା 4500 ଟଙ୍କା ଆପଣଙ୍କ ଭଡ଼ା ପଡ଼ିଯାଉଛି। ତାପରେ ୱେଷ୍ଟେଜ୍ ଅଛି, ସବୁ ଯୋଡ଼ି ଜାଡ଼ିକି ଆମେ ବିକୁଛୁ 1650 ଟଙ୍କା ପ୍ୟାକେଟ୍।
କେତେ ଟଙ୍କା କିଲୋ ପଡ଼ିଲା ଏଠି?
ଏଟା ଆପଣଙ୍କ ପଡ଼ିଯିବ ଧରନ୍ତୁ ନା 36 37 ଟଙ୍କା କିଲୋ ପଡ଼ିଯିବ। ସମସ୍ୟା ସମାଧାନ ଯଦି ୟୁପିରେ ଆମେ ଆଣିବୁ ତାହେଲେ ସମସ୍ୟା ସମାଧାନ ହେବ, ଯଦି ୟୁପିରେ ନାହିଁ ଆସିଲେ ସମସ୍ୟା ସମାଧାନ ନାହିଁ। ୟୁପିରେ ଆସିବାଟା କମ୍ ସେ କମ୍ 4 ଦିନ ଲାଗିଯାଉଛି।
ଆଳୁ ତ ମିଳୁନି, କିନ୍ତୁ 38 ଟଙ୍କା କିଲୋ ବୋଲି କହୁଛନ୍ତି, ମୁଁ ନେଉଛି କିଣିକିନା।
ଆଜି କହୁଛନ୍ତି 100 ଟଙ୍କା କିଲୋ, 60 ଟଙ୍କା କିଲୋ ବୋଲି କହୁଛନ୍ତି, ଏ ସତ ନା ମିଛ?
କହୁଛନ୍ତି, କିନ୍ତୁ କାହିଁ ମୁଁ ତ 38 ଟଙ୍କାରେ କିଣୁଛି ମିଛ ଆଉ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।